ରାଜ୍ୟ ବାହାରକୁ ବିକ୍ରି ହେଉଛନ୍ତି ଦଳିତ ଛାତ୍ରୀ। ଚାକିରି ବାହାନାରେ ବିକ୍ରି କରିଦେଉଛନ୍ତି ଦଲାଲ। ଲକ୍ଷ ଲକ୍ଷ ଟଙ୍କାର କରାଯାଉଛି ମୋଟା ଅଙ୍କର ଡିଲ୍। ବିରୋଧ କଲେ ନିର୍ଯାତନାର ଶିକାର ହେଉଛନ୍ତି ଛାତ୍ରୀ। କେତେ କଷ୍ଟ କରି ପାଠ ପଢିଥିଲେ, ଭାବିଥିଲେ ଚାକିରି କରିବେ, ନିଜ ପରିବାର ପୋଷିବେ। ବାଟ ଯାହା ବି ହେଉନା କାହିଁକି ନିଜ ଗାଁ ମାଟି ଛାଡ଼ି ପରିବାର ମୁହଁରେ ଦାନା ଗଣ୍ଡେ ଦେବେ। ହେଲେ ତାଙ୍କର ଏହି ଅସହାୟତାର ଫାଇଦା ନେଇ ଭଲ ବ୍ୟବସାୟ କରୁଛନ୍ତି ଦଲାଲମାନେ। ଚାକିରି କରାଇଦେବାକୁ କହି ସୁଦୂର ମଧ୍ୟପ୍ରଦେଶରେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରୁଛନ୍ତି। ଏଭଳି ଏକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ। ସହରପାଲି ଗାଁର ସମ୍ପୃକ୍ତ ଯୁବତୀ ସୋନପୁର ପଲିଟେକ୍ନିକ୍ରେ ଡିପ୍ଲୋମା ପଢ଼ିସାରିବା ପରେ ଚାକିରି ପାଇଁ ଝାରସୁଗୁଡ଼ା ଯାଇଥିଲେ। ସେଠାରେ ତାଙ୍କର ଗଣେଶ କୁମ୍ଭାର ନାମକ ଜଣେ ଯୁବକଙ୍କ ସହ ଭେଟ ହୋଇଥିଲା। ପୂର୍ବରୁ ସେ ଗଣେଶକୁ ଚିହ୍ନିଥିବାରୁ ଗଣେଶ ତାଙ୍କୁ ଜଣେ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଡାକିଥିଲେ। ହେଲେ ସେଠାରୁ ଗଣେଶ ଚତୁରତାର ସହ ଯୁବତୀଙ୍କୁ ମଧ୍ୟପ୍ରଦେଶର ଗୁନା ସହରକୁ ନେଇଯାଇଥିଲେ। ସେଠାରେ ଗଣେଶ ଯୁବତୀଙ୍କୁ ଯଶବନ୍ତ ସିଂ ନାମକ ଜଣେ ବ୍ୟକ୍ତିଙ୍କ ଘରକୁ ନେଇଯାଇ 3 ଲକ୍ଷ ଟଙ୍କାରେ ବିକ୍ରି କରିଦେବା ସହ ଯଶବନ୍ତଙ୍କ ଭାଇ ଆକାଶ ସହ ବାହା କରିଦେବାକୁ ବାଧ୍ୟ କରିଥିଲେ। ସେଠାରେ ଯୁବତୀ ଜଣକ ଅରାଜି ହେବାରୁ ତାଙ୍କୁ ନିର୍ଯାତନା ସହ ହତ୍ୟା ଧମକ ମଧ୍ୟ ଦିଆଯାଇଥିବା ଅଭିଯୋଗ କରିଛନ୍ତି।
ସେନେ ଆଗରୁ ଟିକେ ଚିହ୍ନାର ହେଇଥିନୁ ଗଣେଶ୍ୱର କୁମ୍ଭାର ସାଙ୍ଗେ। ସେ ହଉଛେ ଖଲିଆପାଲି ମନୁପାଲି ପଞ୍ଚାୟତର। ସେ କହିଲା କି ଫୋନ୍ କଲା ଆରୁ କେମିତି କାଣା ବୋଲିକରି ଆଉ ବୁଲି ଯିମା ବୋଲିକରି କହିଲା। ସେ ବୁଲିଗଲା ସାଙ୍ଗରେ ତାର ଗୋଟେ ସମ୍ପର୍କ ଘରକେ ନେଇଗଲା। ନେଇଗଲା ଯେତେବେଲେ ଜବରଦସ୍ତି ନେଇଯାଇଥିଲା, ଜବରଦସ୍ତି ନେଇକରି ମିର୍ଚା ପାଉଡ଼ର ଝିଟି କରି ନେଇଗଲା। ନେଲା ପରେ ଏଥର ସେନେ ତାର୍ ନାନୀ ଘରନେ ରଖଲା ଦିନେ, ଆର୍ ଏଥର ସେନେ ଆର୍ ଗୋଟେ ଘରେ ମୋତେ ବିକ୍ରି କରିଦେଲା ଯଶବନ୍ତ ସିଂ, ତାର୍ ପୁଅ ଆକାଶ ସିଂ ଜାତ। ସେନେ ଏଥର ମୋତେ ନେଇକରି ବିହା କରିଦେଲା। ଯେତେବେଳେ ବାହା କରିଦେଲା, ମୁଇଁ ଏଥର କହିଲି କି କାହିଁ ଲାଗି ମୋତେ ଆଣିଲ, କେମିତି ଆଣିଲ ବୋଲିକରି କହିଲି। ସେମାନେ କହିଲେ କି ନାଇଁ, ଆମେ ପଇସା ଦେଇଛୁ, ଆର୍ ଆମେ କେମିତି ତୋତେ ଛାଡ଼ିଦେମୁ, ଆର୍ ଆମେ ଛାଡ଼ି ପାରିବୁ ନାହିଁ ବୋଲିକରି କହିଲି। ଯେତେବେଳେ ଆମେ ସେ ଗଣେଶ୍ୱର ଯାହା କହିବେ ଆମେ ତାହା କରମୁ ବୋଲିକରି କହିଲେ କଥାଟା।
ସେଠାରୁ ଯୁବତୀ କିଛିଦିନ ହେଲା କୌଶଳ କ୍ରମେ ଖସି ଆସିଛନ୍ତି ସତ, ହେଲେ ଦଲାଲ ଗଣେଶ ନିକଟରେ ତାଙ୍କର ସମସ୍ତ ଦରକାରୀ କାଗଜପତ୍ର ରହିଯାଇଛି। ଏବେ ନ୍ୟାୟ ପାଇ ଯୁବତୀ ଜଣକ ଗତକାଲି ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଗଣେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।